ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଘରୋଇ ହସ୍ପିଟାଲ ଓ ଲ୍ୟାବ୍ରେ 450 ଟଙ୍କାରେ ହେବ କରୋନା ଆଣ୍ଟିଜେନ୍ ଟେଷ୍ଟ। ଓଡ଼ିଶା ସରକାର କରୋନା ଆଣ୍ଟିଜେନ୍ ପରୀକ୍ଷା ଲାଗି ଘରୋଇ ଲାବୋରେଟୋରୀଗୁଡ଼ିକୁ ଅନୁମତି ଦେଇଛନ୍ତି। ଏହା ସହିତ ସରକାର ଘରୋଇ ଲାବୋରେଟୋରୀ, ହସ୍ପିଟାଲ ଓ ପଏଣ୍ଟ ଅଫ୍ କେୟାର ମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ କ୍ୟୁ କୋଭିଡ-19 ଆଣ୍ଟିଜେନ୍ କିଟ୍ ଗୁଡ଼ିକର ଦର ନିର୍ଦ୍ଧାରଣ କରିଛନ୍ତି। ଭାରତୀୟ ଭେଷଜ ଗବେଷଣା ପରିଷଦ ଗାଇଡଲାଇନ୍ ଅନୁସାରେ ସେହି କିଟ୍ ଗୁଡ଼ିକର ସର୍ବୋଚ୍ଚ ମୂଲ୍ୟ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ଏସବୁ ଘରୋଇ ଲାବୋରେଟୋରୀ ଓ ପଏଣ୍ଟ ଅଫ୍ କେୟାର ମାନେ ଆଇସିଏମ୍ଆର୍ ଗାଇଡଲାଇନର ଅନୁପାଳନ କରି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିମ୍ବା ଟ୍ରୁନାଟ୍ ଟେଷ୍ଟ କରିପାରିବେ। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତ ହୋଇଥିବା ନୀଳଗିରି ବିଧାୟକ ସୁସ୍ଥ ହେଲେ। 10 ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ଗତକାଲି ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ତାଙ୍କର ସ୍ୱାବ ସଂଗ୍ରହ କରି କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିଲା। ଏହି ରିପୋର୍ଟ ନେଗେଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଛୁଟି ମିଳିଛି। ପରବର୍ତ୍ତୀଟି ହେଲା, ଜିଓ ପ୍ଲାଟଫର୍ମସରେ ଗୁଗଲ ନିବେଶ କରିବ 33,737 କୋଟି। ସବୁ ଭାରତୀୟ ଧରିବେ smartphone. Reliance industries limited, Jio platforms limited ଓ ଗୁଗଲ ଏଲ୍ଏଲ୍ସି ପକ୍ଷରୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ଗତକାଲି ଘୋଷଣା କରାଯାଇଛି। ଏହି ଘୋଷଣା ଅନୁଯାୟୀ ଜିଓ ପ୍ଲାଟଫର୍ମସରେ ଗୁଗଲ ପକ୍ଷରୁ 33,737 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ଜିଓ ପ୍ଲାଟଫର୍ମସର ମୋଟ ଇକ୍ୱିଟି ମୂଲ୍ୟ 4.36 ଲକ୍ଷ କୋଟି ଟଙ୍କା ଆକଳନ ହିସାବରେ ଗୁଗଲ ପକ୍ଷରୁ ଏହି ପୁଞ୍ଜିନିବେଶ କରାଯାଇଛି। ଗୁଗଲର ଏହି ନିବେଶ ଜିଓ ପ୍ଲାଟଫର୍ମସରେ ପୁନଃ ବିଘଟିତ ହୋଇପାରୁଥିବା 7.73% ଇକ୍ୱିଟି ଅଂଶଧନରେ ରୂପାନ୍ତରିତ ହେବ। ପରବର୍ତ୍ତୀଟି ହେଲା, ନିଜ ସେନା ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବ ଭାରତ। ଭାରତୀୟ ସୈନିକ ନିଜର ରଣକୌଶଳ ଓ ବୀରତ୍ୱ ପାଇଁ ସାରା ଦେଶରେ ବେଶ୍ ପରିଚିତ। ତେବେ ସରକାରୀ ଉଦାସୀନତା ଓ ନାଲି ଫିତା ଯୋଗୁଁ ବର୍ଷ ବର୍ଷ ଧରି ଭାରତୀୟ ସୈନିକମାନଙ୍କୁ ଅତ୍ୟାଧୁନିକ ତଥା ଉନ୍ନତ ସୁରକ୍ଷା ଉପକରଣ ଯୋଗାଇ ପାରୁନାହିଁ। ଏହା ଫଳରେ ସୈନିକମାନଙ୍କ ଦକ୍ଷତା ପ୍ରଭାବିତ ହେଉଛି। ଏହି ସମସ୍ୟାର ସମାଧାନ ଲାଗି ସରକାର ଏବେ ଜରୁରୀକାଳୀନ ଭିତ୍ତିରେ କେତେକ ପଦକ୍ଷେପ ନେଉଛନ୍ତି। ପ୍ରଥମତଃ ସୈନିକମାନଙ୍କୁ ଉତ୍ତମ ରାଇଫଲ ଯୋଗାଇ ଦିଆଯାଉଛି ଓ ଦ୍ୱିତୀୟରେ ସେମାନଙ୍କ ପାଇଁ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ହେଲମେଟ୍ କିଣାଯାଉଛି। ନିକଟରେ ସରକାର ସେନା ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ହେଲମେଟ୍ ଶକ୍ତିଶାଳୀ AK-47 ରାଇଫଲର ଗୁଳିକୁ ମଧ୍ୟ ଅଟକାଇ ଦେବ। ଏଥିରେ ମଧ୍ୟ ନାଇଟ୍ ଭିଜନ, ଫେସ୍ ସିଲ୍ଡ ଓ ଟର୍ଚ୍ଚ ରହିବ। ପରବର୍ତ୍ତୀଟି ହେଲା, କୋଭିଡ ପରୀକ୍ଷା କରିବାକୁ ମନା କରିବା ସହ ବଙ୍ଗଳାକୁ ସାନିଟାଇଜ କରିବାକୁ ଦେଲେ ନାହିଁ ଅଭିନେତ୍ରୀ ରେଖା। ବଲିଉଡର ଦିଗ୍ଗଜ ଅଭିନେତ୍ରୀ ରେଖାଙ୍କ ବାନ୍ଦ୍ରାଠାରେ ଥିବା ବଙ୍ଗଳାକୁ ସିଲ୍ କରାଯାଇଛି। ରେଖାଙ୍କ ବାନ୍ଦ୍ରା ସ୍ଥିତ ବଙ୍ଗଳାରେ କାମ କରୁଥିବା ସୁରକ୍ଷାକର୍ମୀ କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ବଙ୍ଗଳାର କିଛି ସ୍ଥାନ ସିଲ୍ ହୋଇଥିଲା। ତେବେ ସୁରକ୍ଷାକର୍ମୀ କରୋନା ଆକ୍ରାନ୍ତ ହେବା ପରେ ମଧ୍ୟ ରେଖା ତାଙ୍କ କୋଭିଡ ପରୀକ୍ଷା କରିବାକୁ ମନା କରିଦେଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ବିଏମ୍ସି କର୍ମଚାରୀଙ୍କୁ ମଧ୍ୟ ଅଭିନେତ୍ରୀ ରେଖା ତାଙ୍କ ବଙ୍ଗଳା ସାନିଟାଇଜ କରିବାକୁ ଅନୁମତି ଦେଇନଥିବା ନେଇ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ରାଜ୍ୟବାସୀଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଅପରାହ୍ନ ପ୍ରାୟ 5ଟା 30 ମିନିଟରେ ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି, ପ୍ଲାଜମା ଥେରାପି କୋଭିଡ ମହାମାରୀ ବିରୋଧରେ ସଫଳ ଭାବେ ଲଢ଼ିପାରିବ ବୋଲି ମୋର ଆଶା। ଦେଶର ହାତଗଣତି ରାଜ୍ୟ ଭିତରେ ଓଡ଼ିଶା ସାମିଲ ହୋଇଛି, ଯେଉଁଠାରେ କରୋନା ଚିକିତ୍ସା ଲାଗି ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଓଡ଼ିଶାର ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କ ଏକମାତ୍ର ଲକ୍ଷ୍ୟ। ପ୍ରତି ରାଜ୍ୟବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ପରବର୍ତ୍ତୀଟି ହେଲା, ଏକ ନିୟମ ଭିତ୍ତିକ ବିଶ୍ୱ ବ୍ୟବସ୍ଥା ଉପରେ ବିପଦ ଘନେଇ ଆସୁଛି। ଭାରତ ଓ ୟୁରୋପୀୟ ସଂଘ ପ୍ରାକୃତିକ ଭାବେ ସହଯୋଗୀ, କାରଣ ଉଭୟ ଗଣତନ୍ତ୍ର, ସ୍ୱାଧୀନତା, ସ୍ୱଚ୍ଛତା, ସାମଗ୍ରିକତା, ବହୁମତବାଦ ଉପରେ ବିଶ୍ୱାସ କରନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
15ତମ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ବିଶ୍ୱରେ ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ସହଯୋଗିତା ଜରୁରୀ। ଆଜିର ବିଶ୍ୱ ପରିସ୍ଥିତିରେ ଏହି ସହଯୋଗିତାର ଗୁରୁତ୍ୱ ଆହୁରି ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। କିନ୍ତୁ ଏବେ ଏକ ନିୟମ ଭିତ୍ତିକ ବିଶ୍ୱ ବ୍ୟବସ୍ଥା ଉପରେ ବିପଦ ଘନେଇ ଆସୁଛି। ଚୀନର ବଢ଼ି ଚାଲିଥିବା ପ୍ରାଦୁର୍ଭାବକୁ ଇଙ୍ଗିତ କରି ସେ ଏହା କହିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି ସର୍ବାଧିକ 612 କରୋନା ଆକ୍ରାନ୍ତ ସୁସ୍ଥ, 10,000 ଟପିଲା ସୁସ୍ଥଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ ସର୍ବାଧିକ 612 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏହା ଫଳରେ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 10,000 ଟପିଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 10,476 ଜଣ କରୋନା ରୋଗୀ ମହାମାରୀ କରୋନାକୁ ମାତ୍ ଦେଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱଦେଶୀ 5G solution launch କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତ ଗଠନକୁ ସାକାର କରିବ ଜିଓ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ତଥା ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର 43ତମ ବାର୍ଷିକ ସାଧାରଣ ବୈଠକରେ କହିଛନ୍ତି କି ଖୁବ୍ ଶୀଘ୍ର ଜିଓ 5G technology launch କରିବାକୁ ଯାଉଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରିବ ବୋଲି ଅମ୍ବାନୀ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ମାଗିଲେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ହିସାବ, କାମ ଯୋଗାଇ ଦେବେ ନା କେବଳ ପ୍ରଚାର? କରୋନା ମହାମାରୀ ଯୋଗୁଁ ଘର ବାହୁଡ଼ା ହୋଇଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କ ଦକ୍ଷତା ଆକଳନ କରିବା ଓ ସେମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ନିମନ୍ତେ ରାଜ୍ୟ ସରକାର ବିଚାର କରୁଛନ୍ତି ବୋଲି ଜିଲ୍ଲାପାଳମାନଙ୍କୁ ଅବଗତ କରିଛନ୍ତି। ତେବେ କରୋନା ସଂକ୍ରମଣ ପୂର୍ବରୁ ରାଜ୍ୟରେ ବେକାରୀ ଓ ଦାଦନ ସମସ୍ୟା ଉତ୍କଟ ସ୍ଥିତିରେ ଥିବାବେଳେ ଏବେ ରାଜ୍ୟକୁ ଫେରିଥିବା ଓଡ଼ିଆ ଶ୍ରମିକମାନଙ୍କ ଦକ୍ଷତା ଆକଳନ କରିବା ଓ କର୍ମସଂସ୍ଥାନ ଯୋଗାଇବାର ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ଗରିବଙ୍କ ଆବାସ ଆବେଦନ ପତ୍ରକୁ ପୋଡ଼ି ଦିଆଯାଉଛି। ଓଡ଼ିଶା ସରକାରଙ୍କ ଅପାରଗତା ଯୋଗୁଁ ସମସ୍ତ ଗରିବଙ୍କୁ ବାସଗୃହ ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟରେ ଫେଲ୍ ମାରିବାକୁ ବସିଛି ବୋଲି ବିଜେପି ଅଭିଯୋଗ କରିଛି। ଚିଲିକା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁ ଆବେଦନ ପତ୍ରକୁ ବ୍ଲକ ଅଫିସ ପଛପଟ ପଡ଼ିଆରେ ପୋଡ଼ାଯାଇଛି, ଯାହାକି ଏହି ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ରକୁ ପଦାରେ ପକାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସମଗ୍ର ଦେଶରେ ଏହି ଯୋଜନା ସୁରୁଖୁରୁରେ ପ୍ରଣୟନ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ଅପାରଗପଣିଆ ଯୋଗୁଁ ଏହି ଯୋଜନା ଫେଲ୍ ମାରିଛି। ଏହି ଯୋଜନାର ସଠିକ୍ କାର୍ଯ୍ୟକାରିତା ହେଉନଥିବା ନେଇ ବିଜେପି ପକ୍ଷରୁ ଅନେକ ଥର ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ଘର ମାଲିକଙ୍କୁ ଜେରା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପି ଗତକାଲି ଘର ମାଲିକଙ୍କୁ ଜେରା କରିଛି। କେବେଠାରୁ ଆଦିତ୍ୟ ଭଡ଼ାରେ ଥିଲେ, ଆଦିତ୍ୟଙ୍କ ପରିବାରରେ କେବେ ଝଗଡ଼ା ହୋଇଥିଲା କି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ଏଭଳି ଅନେକ ପ୍ରସଙ୍ଗରେ ଆଦିତ୍ୟଙ୍କ ଘର ମାଲିକଙ୍କୁ ଜିଆରପି ପଚରାଉଚରା କରିଥିବା ଆଲୋଚନା ହେଉଛି। ସେହିପରି ବଲାଙ୍ଗୀରରେ ଆଦିତ୍ୟଙ୍କ ଜଣେ ବନ୍ଧୁଙ୍କ ପଚରାଉଚରା କରିବା ନେଇ ଡାକ ଯୋଗେ ଜିଆରପି ନୋଟିସ୍ କରିଥିବା ଜଣାପଡ଼ିଛି। ଏହାଛଡ଼ା ଆଦିତ୍ୟଙ୍କ ବାଳକାଟିରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଓ କଳିଙ୍ଗ ବିହାରରେ ଥିବା ୟୁନିୟନ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରିଛି ପୁଲିସ। ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏକ ଅଜଣା ଫୋନ୍ ନମ୍ବରରେ କଥା ହୋଇଥିଲେ। ଗତ 6 ତାରିଖ ସନ୍ଧ୍ୟା 6ଟା 42ରେ ସେ ଶେଷ କଲ୍ ଆଟେଣ୍ଡ କରିଥିଲେ। ସେହିଦିନ ସନ୍ଧ୍ୟା 7ଟା 14ରେ ଶେଷ ଥର ପାଇଁ ଫେସବୁକ୍ ପୋଷ୍ଟ କରିଥିଲେ ଆଦିତ୍ୟ। ରାତି 8ଟା ପୂର୍ବରୁ ତାଙ୍କର ଶେଷ ସିସିଟିଭି ଫୁଟେଜ ଆଧାରରେ ଘଟଣାର ଯାଞ୍ଚ କରୁଛି ପୁଲିସ। ଏହି ଘଟଣାରେ ଏବେ ସୁଦ୍ଧା ପୁଲିସ ଆଦିତ୍ୟଙ୍କ ସାଙ୍ଗ ପପୁ ଓ ବିକାଶକୁ ଜେରା କରିସାରିଛି। ଆଗକୁ ପୁଲିସ ଆଦିତ୍ୟଙ୍କ ସ୍ତ୍ରୀକୁ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଅଗଷ୍ଟ 14 ପର୍ଯ୍ୟନ୍ତ ବଢ଼ିଲା ଆଡମିସନ ତାରିଖ। ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ପିଲାମାନଙ୍କର ସ୍କୁଲରେ ନାମଲେଖା ଓ ପାଠପଢ଼ା ବ୍ୟାହତ ହୋଇଥିବା ବେଳେ ରାଜ୍ୟ ସରକାର ପୁଣି ଥରେ ନାମଲେଖା ଅବଧିକୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଜାରି ହୋଇଥିବା ଏସ୍ଓପିକୁ ପାଳନ କରି ଏହି ନାମଲେଖା ପ୍ରକ୍ରିୟା ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି ନାମ ଲେଖାଇବାରୁ ଯେପରି ଛାତ୍ରଛାତ୍ରୀମାନେ ବାଦ୍ ନ ପଡ଼ିବେ, ସେଥିପାଇଁ ବିଭାଗ ପକ୍ଷରୁ ଅଗଷ୍ଟ 14 ତାରିଖ ଯାଏଁ ଅବଧିକୁ ବୃଦ୍ଧି କରାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।